ବୋଲେ କର ହେ ସାଧୁ ଜନେ, ଇଏ ମାନେ ମନ ଏକ ଟାନେ, କିରେ କର୍ଣ୍ଣ ଦେଇ କମଳ ନୟନ କଥା। ଇଏ କଳି କଳୁଷ ସଂଘାତ ଉପରେ କରି ସଂଘାତ। ଇଏ ବିପଦ ନଥିବ କାଳ ଦଣ୍ଡ ବ୍ୟଥା। କଳା କରେ ଅନ୍ଧାର ପ୍ରାୟ, ଇଏ କଳା କରେ ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୂରୀ।
ଆରେ କଣ ହେଲା?
ଫାଟିଗଲା ରେ ଭାଇ।
କଣ ଫାଟିଗଲା?
ଫାଟିଗଲା।
ଆରେ କଣ ଫାଟିଗଲା କହ? ମୁଣ୍ଡ?
ନାଇଁ, ତା ତଳକୁ।
ବେକ, ବେକ?
ତା ତଳୁଟା।
ଛାତି, ଛାତି?
ତା ତଳୁଟା।
ଆରେ ପେଟ?
ତା ତଳୁଟା। ମୋର ଫାଟି ଯାଇଛି, ତମେ ବାଟ।
ବୁଧାଦିତ୍ୟ।
ଆଜ୍ଞା।
କଣ ହେଲା ତୁ?
ଫାଟିଗଲା ଆଜ୍ଞା।
କଣ ଫାଟିଲା?
ନୂଆ ଜିନିଷଟା ଫାଟିଗଲା ଆଜ୍ଞା।
କଣ ତୋର ନୂଆ ଜିନିଷ ଫାଟିଗଲା?
ଆଜ୍ଞା, ଜମା 5 ବର୍ଷ ହେଇଛି, ନୂଆ ଚଡ଼ିଟା ଫାଟିଗଲା।
ଚଡ଼ିଟା?
ଆଜ୍ଞା।
5 ବର୍ଷ ହେଇଛି?
ନୂଆ ଚଡ଼ିଟା ଜମା 5 ବର୍ଷ।
ଆରେ କପାସିଆ ଛମାସିଆ ଚଡ଼ି ହଉ, ପ୍ୟାଣ୍ଟ ହଉ, ସାର୍ଟ ହଉ, ଯାହା ବି ହଉ, କପାରେ ତିଆରି ହେଇଥିବା କଟନ ଜିନିଷ, ତାର ଆୟୁଷ ହଉଛି 6 ମାସ। 5 ବର୍ଷ ତୁ ବ୍ୟବହାର କଲାନି।
ଆର ଇଲେକ୍ସନକୁ କିଣିଥିଲି।
ମାନନୀୟ ବିଦଗ୍ଧ ସାମନ୍ତେ, ମାତୃକଳ୍ପା, ଭଗିନୀ କଳ୍ପା, ମା ମାନ, ଭଉଣୀମାନ, ଝିଅମାନ, ସମସ୍ତ ଗୁଣୀ ଜ୍ଞାନୀ ବିବେକ ମହୋଦୟ, ବୁଧାଦିତ୍ୟ, ସମୟ ହଉଛି ସ୍ୱଳ୍ପ ଆଜ୍ଞା। ବର୍ଷାର ଘନ ଘନ ପ୍ରଭାବ ଆମ ସମସ୍ତଙ୍କୁ ବିବ୍ରତ କରୁଛି। ଦ୍ୱିତୀୟ କଥା ଆଜ୍ଞା, ଆଜିକି 3 ଦିନ ହେଲା ଭୁବନେଶ୍ୱର ସମ୍ ହସ୍ପିଟାଲରେ ମୋର ଯିଏ ଗୃହିଣୀ, ଯାହାକୁ ଧର୍ମପତ୍ନୀ କହୁଛେ, ସିଏ।
ଯେତେ ଶୀଘ୍ର ବିଦାୟ ନେବି, ଯାଇ ପୁଣି ତା ପାଖରେ ଉପସ୍ଥିତ ହେବାକୁ ପଡ଼ିବ। ଦୁଇରେ ହଉଛି କଳାହାଣ୍ଡିଆ ମେଘର ପ୍ରଭାବ। ତେବେ ସେଇ ଭିତରେ ପ୍ରଭୁ କଥା କେଇପଦ କହିବାର ପ୍ରୟାସ। ବାବୁ, ଆପଣମାନଙ୍କର କବି ହଉଛନ୍ତି ଦୀନକୃଷ୍ଣ ଦାସ, ବହି ହଉଛି ରସକଲ୍ଲୋଳ। ଦୀନକୃଷ୍ଣ ଦାସ କହିଲେ, କରଆ ହେ ସାଧୁ ଜନେ ମାନେ ମନ ଏକତାନେ, ଇଏ କର୍ଣ୍ଣ ଯାଇ କମଳ ନୟନ କଥା। ହେ ମୋର ସାଧୁ ଜନ ମାନେ, ହେ ସନ୍ଥ ଜନ ମାନେ, ଆପଣମାନେ ଏକ ଧ୍ୟାନରେ ଏକ ମନରେ ଧ୍ୟାନ ଦିଅନ୍ତୁ, କର୍ଣ୍ଣ ଯାଇ କମଳ ନୟନ କଥାକୁ ଶ୍ରବଣ କରିବା ହୁଅନ୍ତୁ। କଣ ଶୁଣିଲେ ଲାଭ ହବ? ତା କଳି କଳୁଷ ସଂଘାତ ଉପରେ କରି ଉପରେ କରି ଆରେ ସଂଶୟର ସରକାର ଦଣ୍ଡ ଯଥା। ଇଏ କଳା ଘରେ ଅନ୍ଧାର, ଇଏ ଆରେ କଳା ଇଏ କଳା ଆରେ କୃଷ୍ଣ କଥା ଶ୍ରବଣରେ ଦୂରୀତ। ବାବୁ, ଇଏ କୃଷ୍ଣଙ୍କ କଥା ଶୁଣିଲେ କଳୁଷ କହିଲେ ପାପ, ଯେତେ ପାପ ଅଛି, ଯେତେ କଳ୍ମଷ ଅଛି, ଯେତେ କଳଙ୍କ ଅଛି, ଭଗବାନ କୃଷ୍ଣଙ୍କ କଥାକୁ ଶ୍ରବଣ କଲେ ତାହା ଆଜ୍ଞା ଦୂରୀଭୂତ ହେଇଯାଏ, ଭସ୍ମୀଭୂତ ହେଇଯାଏ। କୃଷ୍ଣଙ୍କ କଥାରେ କେଡ଼େ ବାକି କହୁଛି, କୃଷ୍ଣଙ୍କ କଥାରେ କେତେ ମହାନତା ଅଛି। ଯଦି ଆମେ ଶୁଣିବା, ଯଦି ଶ୍ରବଣ କରିବା, ଅନେକ ଗୁଡ଼ିଏ ପାପ ମୋଚନ ହେଇଯାଏ। କେମିତି? ସେଇ ଦୀନକୃଷ୍ଣ ଦାସଙ୍କର ଆଉ ଦିଟା ଧାଡ଼ି ଆଜ୍ଞା ମନେ ପଡେ। କଣ କହିଲେ? କହିଲେ କୃଷ୍ଣ କଥାରେ ପାପ କ୍ଷୟ କରି। ବାବୁ, କୃଷ୍ଣ କଥାରେ ପାପ କ୍ଷୟ ଯେତେ, ଭଗବାନ କୃଷ୍ଣଙ୍କର କଥାକୁ ଯଦି ଆମେ ଶ୍ରବଣ କରିବା, ଯେତିକି ପାପ କ୍ଷୟ ହବ, ଜଣେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ କରିପାରିବ ନା। ରହ ଟିକେ, ଯଦି ଥରୁଟିଏ ଆମେ କୃଷ୍ଣ କହିବା, ଯେତିକି ପାପ ମୋଚନ ହବ, ଜଣେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ ବୋଧେ କରିପାରିବ ନା। ଯଦି ହୁଏତ ଆମେ କୃଷ୍ଣ କଥା ଯଦି ଗୋଟିଏ ଥର କୃଷ୍ଣ ନାମ ଉଚ୍ଚାରଣ କରିବା, ଯେତିକି ପାପ ମୁକ୍ତି ହବ, ଜଣେ ପାପୀ ତା ଜୀବନରେ ସେତିକି ପାପ କରିପାରିବ ନାହିଁ। ତାହେଲେ ଏତେ ମନ୍ଦିର ଯିବା କି ଦରକାର? ଭାଗବତ ଟୁଙ୍ଗିରେ ବସିକିରି ଝାଳ ନାଳ ହେଇ ପରିଶ୍ରମ କରି ରାତି 12ଟା ବେଳକୁ ଘରକୁ ଫେରିବା କି ଦରକାର? ଗୋଟିଏ ଥର କୃଷ୍ଣ କଥା କହିଦେଲେ ତ ପାପ କ୍ଷୟ ହବ।
ବିନା ଝଗଡ଼ା କରି, ଗଞ୍ଜେଇ ମାଡ଼ କରି, ଭଜନ ବୋଲି କାହିଁ ଏତେ ଡେରି କରିବା କଣ ଦରକାର? ସଂକ୍ରାନ୍ତି ଦିନ ଭାଙ୍ଗ ପିଇ ବିଳମ୍ବ ମନ୍ଦିର ଯିବା କଣ ଦରକାର?
ଆମେ ଯେତେ ମର୍ଡର କରିବା, ଯେତେ ରାହାଜାନି କରିବା, ଯେତେ ଚୋରି କରିବା, ଯେତେ ଡକାୟତ କରିବା, ସନ୍ଧ୍ୟା ବେଳକୁ ଭାଗବତ ଟୁଙ୍ଗିରେ ବସି ଥରୁଟିଏ କୃଷ୍ଣ କହିଦେବା, ସବୁ ପାପ ଦୂର ହେଇଯିବ। ବାବା, କଥାଟା ସେଠି ନାହିଁ,
ତାହେଲେ କଥା ଅଛି କୋଉଠି?
ମର୍ମ ସେଠି ନାହିଁ, ତତ୍ତ୍ୱ ସେଠି ନାହିଁ। ତେବେ କେମିତି ପାପ କ୍ଷୟ ହବ? ଆଉ ଗୋଟେ ଛାନ୍ଦ ଶୁଣ, ସେଇ ଦୀନକୃଷ୍ଣ ଦାସଙ୍କର ରାଗ ହଉଛି ଚୋଖୀ। କହିଲେ କଉଣ ବକୁଳେ ଭାରି ଧୀରେ ହୋଇ ଧରଣୀ ଶୁଣି ଆର ବିଜୟୀ ହୋଇ ବ୍ରହ୍ମାଣ୍ଡ ଆଜେ କହି ଭଲାରେ ଭଲା।
ମୋ ବାପା ମନ ଆନନ୍ଦ ହଉଛି, ମନ ଉଦ୍ବେଳିତ ହଉଛି, ମନ ଭିତରେ ଅନେକ ଉତ୍କଣ୍ଠା, ଅନେକ ପ୍ରୟାସ, ହେଲେ ସମୟ ଆମକୁ ସାଥ ଦଉନି।
ହଁ ହଁ, ହଉଛି। ହଉଛି। ହଁ, ପ୍ରୟାସ। ନା।
ଧନରେ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ଇଏ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ମାନନୀୟ ବିଦଗ୍ଧ ମଣ୍ଡଳୀ, ମା ମାନେ ଝିଅ ମାନେ ସମସ୍ତେ ଧ୍ୟାନ ଦେବେ।
ଆଜ୍ଞା। ହାରି। ବେଶ। ହଁ ହଁ,
କୌଣପ କହିଲା ଆଜ୍ଞା ରାକ୍ଷସ କୂଳେ ଭାରି, ରାକ୍ଷସ କୂଳର ଯିଏ ହଉଛନ୍ତି କୂଳ ଚନ୍ଦ୍ରମା, ତା ନାଁ ହଉଛି ଆଜ୍ଞା ଦୁର୍ବିଳ ନନ୍ଦନ କଂସ।
ରାକ୍ଷସ। ହଁ, ବେଶ। ଚନ୍ଦ୍ରମା। କଂସ।
କଂସର ପ୍ରାଦୁର୍ଭାବରେ ଭାରାକ୍ରାନ୍ତ ହେଲା ଇଏ ପୃଥିବୀ ମାତା ବସୁନ୍ଧରା।
ହଁ ହଁ, ବେଶ।
କଲା କଣ?
କଣ କଲା?
ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ଦିନେ ବ୍ରହ୍ମାଙ୍କ ଆଗରେ ବସୁନ୍ଧରା ମା ପୃଥିବୀ ଅନୁନୟ ବିନୟ କଲା, ମିନତି କରି କହିଲା, ହେ ବେଦପତି ବ୍ରହ୍ମା,
ହଁ, ପୃଥିବୀ। କଲା। ହେ ବ୍ରହ୍ମଦେବ,
କଂସ ପ୍ରତାପରେ ଦେହ
ହୋଇଲା ଅତି ଦୋଷ।
ଆରେ ହୋଇଲା, କହିଲା କି କରିବି ଏବେ କହ ବୋଲିବ। ବିନୟ ହୋଇ କଣ କହିଲା?
କଣ କହିଲା?
କହିଲା, ହେ ବେଦପତି, ଦୁର୍ବିଳ ନନ୍ଦନ କଂସର ପ୍ରତାପରେ ମୋ ଦେହ ଦୁଃସହ ଯନ୍ତ୍ରଣା ଆଉ ସହ୍ୟ କରିପାରୁନାହିଁ, ତାର ପାଦ ଭାରକୁ ସମ୍ଭାଳି ପାରୁନାହିଁ, କି କରିବି ଏବେ କହ ବୋଲି ବୋଇଲା।
ହଁ, ବେଶ। ନାଇଁ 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 ନାଇଁ। ଏ ହଁ
ହେ ବେଦପତି, ହେ ବ୍ରହ୍ମଦେବ, କଣ କରିବି ମତେ ଉପାୟ ବତାନ୍ତୁ।
ହଁ, ଉପାୟ କହିନି ଦିଅନ୍ତୁ।
କୁଶକେତୁ ଶୁଣିଏ କଥା। ଧନରେ କୁଶକେତୁ ଶବ୍ଦର ଅର୍ଥ ହଉଛନ୍ତି ବ୍ରହ୍ମା।
ଆଜ୍ଞା। ବ୍ରହ୍ମଦେବ।
କୁଶକେତୁ ବ୍ରହ୍ମଦେବ କହିଲେ କଣ କହିଲେ?
ହଁ, କଣ କହିଲେ?
କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
ବ୍ୟଥା।
ଇଏ ଜଗନ୍ନାଥ କିଏ?
ଇଏ ଜଗନ୍ନାଥ ଆପଣ ଜାଣିନାହାନ୍ତି?
ନା
ଗଲା ପୁରୀ ବଡ଼ ଦେଉଳରେ ଅଛନ୍ତି, ହାତ ନାହିଁ, ଗୋଡ଼ ନାହିଁ, ଆଖି ଗୁଡ଼ା ଗୋଲ ଗୋଲ।
ରହ, କଳି ଯୁଗର ଠାକୁର, ଓଡ଼ିଶାର ଗୌରବ, ଓଡ଼ିଆ ଜାତିର ସୁନାମଧନ୍ୟ କଳାକାର, ଓଡ଼ିଆ ମାଟିର ବଡ଼ ପୁଅ,
ଆଜ୍ଞା। ଗୌରବ। ହଁ ହଁ, ଓଡ଼ିଆ ଅସ୍ମିତାର ପ୍ରତୀକ।
ପ୍ରତୀକ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ।
ହଁ, ଜଗନ୍ନାଥ।
କଳି ଯୁଗର ଠାକୁର ସିଏ ଅଛନ୍ତି ପୁରୀରେ ଖଣ୍ଡିଆ।
ପୁରୀରେ, ପୁରୀରେ। ଖଣ୍ଡିଆ।
ମୁଁ ଏଇଟା ଯୋଉ ଛାନ୍ଦୁକା ଗାଇଲି ଦୀନକୃଷ୍ଣଙ୍କର, ଏଇଟା କୋଉ ଯୁଗ କଥା?
ଆଜ୍ଞା। କୋଉ ଆମେ ଜାଣିଛୁ ନା ଭଲା।
ଏଇଟା ଦ୍ୱାପର ଯୁଗ କଥା।
ଓହୋ।
ଯଦି ଦ୍ୱାପର ଯୁଗ କଥା, ଦୀନକୃଷ୍ଣ କହିଲେ ଦ୍ୱାପର ଯୁଗରେ ଜଗନ୍ନାଥଙ୍କୁ କହିଲେ ଅବନୀ ବ୍ୟଥା।
ହଁ ହଁ
ଯଦି କଳିର ନାଥ ଜଗନ୍ନାଥ, ଇଏ ଦ୍ୱାପର ଯୁଗର ନାଥ।
ହଁ ହଁ ହଁ।
ବାବୁ, ଦ୍ୱାପରରେ କୃଷ୍ଣ କେମିତି ଜଗନ୍ନାଥ ହେଲେ? ବାବୁ, ତ୍ରେତୟାରେ ଭଗବାନ କୃଷ୍ଣ ଜଗନ୍ନାଥ ବୋଲାଇଲେ। ସତ୍ୟରେ ଯିଏ ଜଗନ୍ନାଥ, ତ୍ରେତୟାରେ ଜଗନ୍ନାଥ, ଦ୍ୱାପରରେ ଜଗନ୍ନାଥ, କଳିରେ ମଧ୍ୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା। ଜଗନ୍ନାଥ। ସାରେ, ଦୀନକୃଷ୍ଣ ଦାସ ଯେତେବେଳେ ଲେଖିଲେ, ବୋଧ ହୁଏ ସନ୍ଧ୍ୟା 7:30ଟାରୁ 8ଟା ଭିତରେ ପଦ ଲେଖିଲେ।
ମାନେ
ମାନେ ନିତ୍ୟ ନୈମିତିକ କର୍ମକୁ ସାରିଦେଲା ପରେ, ଝାଡ଼ା ଝପଟ ଯାଇସାରିଲା ପରେ, ଗଞ୍ଜେଇ ଧରିଛନ୍ତି, ବିଡ଼ି ଧରିଛନ୍ତି, ମଣିପୁରୀ ଗଞ୍ଜେଇକି ଧରି ନାଦି ଦେଇଛନ୍ତି ଦିପୁଳା, ତାଙ୍କୁ ନିଶା ହେଇଯାଇଛି, ସେ ଯୋଉ ବାଉଳାରେ ଲେଖିଦେଇଛନ୍ତି। ଆଉ ନହେଲେ
ତୋ ଜିଭ ଛିଡି ପଡିବ।
ଭଲା ଛିଡ଼ି ପଡ଼ିବ।
ଆରେ ଦୀନକୃଷ୍ଣ ଦାସଙ୍କୁ ନିନ୍ଦା କରୁ, ତୋ ଜିଭ ଛିଡି ପଡିବନି?
ନାଇଁ, ନିନ୍ଦା କରୁନି। ଆପଣ କହିଲେ ଦ୍ୱାପର ଯୁଗର କଥା ବାଉଳାରେ ସେ ଲେଖିଲେ।
ରହ, ଦ୍ୱାପର ଯୁଗରେ ମଧ୍ୟ ଜଗନ୍ନାଥ ଥିଲେ, ଗୋବିନ୍ଦ ଥିଲେ।
ଦ୍ୱାପରରେ ଜଗନ୍ନାଥ ଥିଲେ? ହେ ବାବା ବୋଉ,
ହ୍ୟାଲୋ।
କେମିତି?
କେମିତି ଥିଲେ ଆଜ୍ଞା?
ଆଜ୍ଞା।
ଯୋଉଦିନ ଆଜ୍ଞା ଦେବକୀଙ୍କ
ହଁ
ନା ନା ନା, ହେ ମୋ ପାଖରେ ନାହିଁ ଫଟୋ ସାର୍ ଆଉ।
ଗର୍ଭରୁ ଭଗବାନ କୃଷ୍ଣ ଜନ୍ମ ହେଲେ ମଥୁରାର କଂସ ବନ୍ଦୀଶାଳରେ,
ହଁ,
ଏ ପିଲେ, ଏ ବାବୁ,
25ଟା ହେଇଛି, ଆଉ 5ଟା ମୋ ପାଖରେ ନାହିଁ ଆଉ।
ଇଏ ଦ୍ୱାପର ଯୁଗରେ ତାଙ୍କ ନାଁ ଜଗନ୍ନାଥ ଥିଲା, ତାଙ୍କ ନାଁ ଗୋବିନ୍ଦ ଥିଲା, ଖାଲି
ହଁ।
ଆଉ ତ ଫଟୋ କାହା ପାଖକୁ ମିଳୁନି, କ'ଣ କରିବି?
କୃଷ୍ଣ ନୁହଁ,
ଓହୋ, ତାଙ୍କ ନାଁ ଜଗନ୍ନାଥ ଥିଲା, ଗୋବିନ୍ଦ ମଧ୍ୟ ଥିଲା।
ତାଙ୍କ ନାଁ ଗୋବିନ୍ଦ ଥିଲା। ଯେତେବେଳେ କଂସ ବନ୍ଦୀଶାଳରେ ମା ଦେବକୀଙ୍କ ଗର୍ଭରୁ ପ୍ରଭୁଙ୍କର ଜନ୍ମ ହେଲା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ
ଆଜି ସନ୍ଧ୍ୟା ଭିତରେ ସାରିଦେବା ଯାହା ଯେମିତି କରିକି ହେଲା, ଆପଣ ଟେନସନ୍ ନିଅନ୍ତୁନି।
ତିଥିରେ।
ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ ଆଜ୍ଞା ଦେବକୀ ମାଙ୍କ ଗର୍ଭରୁ।
ଓରେ
ଘଣ୍ଟାଟେ ଭିତରେ ସାରିବାକୁ।
ସେତେବେଳେ ଆଜ୍ଞା ତାଙ୍କ ନାଁ କୃଷ୍ଣ ନଥିଲା।
ନା, ତାଙ୍କ ନାଁ ଥିଲା କଣ?
ପାଟି କରନା, ତାଙ୍କ ନାଁ କୃଷ୍ଣ ନଥିଲା, ତାଙ୍କ ନାଁ କଣ ଥିଲା?
ନା, କଣ ଥିଲା?
ହଁ, ଗ୍ରୁପରେ ମୁଁ ଦେଖିଥିଲି ବା, ଘଣ୍ଟାଟା ମଧ୍ୟରେ ତ ଲେଖା ହେଇନଥିଲା, ଫାଷ୍ଟ ପଠେଇଥିଲେ
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଓଡ଼ିଆ ବେଦ, ଓଡ଼ିଆ
ହଁ
ଜଲ୍ଦି କର ବୋଲି।
ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ କରୁଛନ୍ତି।
ହଁ ହଁ, କଣ କହିଲେ ଆଜ୍ଞା?
କହିଲେ ଆକାଶେ ଉଦୟ ନିଶା ଆରେ ଗୋବିନ୍ଦ।
ହଁ, ହଉ ହଉ। ଆଜି ଫେରିବି ବା। ଏ 14 ସଂକୀର୍ତ୍ତନ ହଉଛି ତ ଆଉ। ଟ୍ରେନ୍, ଆପଣ ଟ୍ରେନରେ କରିଛନ୍ତି ଟିକେଟ୍?
ଆପଣମାନେ ସମସ୍ତେ ଜ୍ଞାନୀ ଆଜ୍ଞା, ମତେ କହନ୍ତୁ, ଛୁଆଟିଏ ଯେତେବେଳେ ମା ଗର୍ଭରୁ ବାହାରେ,
ଟ୍ରେନ୍ ଏଠି? ହଁ, ହଉ
ଆଜ୍ଞା
ଇଏ ପଞ୍ଚଭୂତ ଭିତରକୁ ଆସେ,
ହଉ, ରଖନ୍ତୁ।
ଆସେ।
ମର ଶରୀର ଧରିକି ଆସେ, ତା ନାମକରଣ କେବେ
ହଁ,
ନାଲୁ, ଖାଇସାରିଲୁଣୁ?
କରାଯାଏ ପିଲା?
21 ଦିନ
ତାକୁ ପଚାରୁଛି,
ହକ୍, ମୁଁ
ନା ଆଜ୍ଞା?
ତମେ ମତେ କୁହ।
ଖାଇବି ବା, ଚାଲୁନୁ ଯିବା।
21 ଦିନ, ଏକବିଂଶ ଦିନ ଆଜ୍ଞା ନାମକରଣ କରାଯାଏ।
ହଁ,
ଏଇଠି ବସିକି କରେ।
ଛୁଆଙ୍କର ନାଁ ଦିଆଯାଏ 21 ଦିନ।
ତାଙ୍କର ହଉଛି ବା, ଆ
21 ଦିନ।
କିନ୍ତୁ ଭଗବାନ କୃଷ୍ଣଙ୍କର ନାଁଟା ମା ପେଟରୁ ଦିଆହେଇଛି।
ଖାଇବାକୁ ଯିବି। 20 ମିନିଟିଆ ଗୋଟେ କରିବି, ଦେଇଦେବୁ
ନା, ପେଟରୁ ନା, ପେଟୁ
ଭାଇଙ୍କର।
ପେଟ ନୁହଁ, ପେଟ।
ପେଟ ପେଟ।
ମା ପେଟରେ ଯେତେବେଳେ ଥିଲେ ମାତୃଗର୍ଭରେ,
ହଁ,
ତାଙ୍କ ନାଁଟା ଗୋବିନ୍ଦ ଦିଆହେଇଛି।
ଗୋବିନ୍ଦ ହେଇଥିଲା।
ଆକାଶେ ଉଦୟ ନିଶାକର,
ଗୋବିନ୍ଦ ଉଦରୁ ବାହାର।
ତାହେଲେ ଜଗନ୍ନାଥ କୋଉଠି?
କୋଠା ସେଇଟା ତ ମେନ
ସିନା ଦ୍ୱାପର ଯୁଗରେ ସେ କେମିତି ଜଗନ୍ନାଥ?
ଆଜ୍ଞା।
ସେଇ ବାବୁ, ଏ ବାବୁ, ଏ ବାବୁ, ସମୟ ନାହିଁ। ସେଇ ଭାଗବତ ଲେଖିଛନ୍ତି, କଂସ ବନ୍ଦିଶାଳରୁ ଯେତେବେଳେ ଜନ୍ମ ହେଇକି ବାହାରିଲେ, ନଉଥିଲେ କିଏ?
ଆଜ୍ଞା। ହଁ,
ଓ ମୁଣ୍ଡରେ ମୁଣ୍ଡେ କିଏ ନଉଥିଲେ?
ଓହୋ,
ବସୁଦେବ ନଉଥିଲେ।
ହଁ ହଁ,
ସେତେବେଳେ ମେଘ ଆଜ୍ଞା ଚାରି ମେଘ ଏକାଥରକେ ବର୍ଷୁଛି।
ଆବର୍ତ୍ତକ ସମ୍ବର୍ତ୍ତକ ଦୋଣ।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କରଙ୍କର ଗର୍ଜନ ବର୍ଷାରେ ଭଗବାନ କୃଷ୍ଣ ଆଜ୍ଞା ତିନ୍ତୁଛନ୍ତି ବର୍ଷାରେ।
ହଁ,
ଯେତେବେଳେ ତିନ୍ତିଲେ, କାଳେ ପୁଅକୁ ଥଣ୍ଡା ହବ, କାଳେ ପ୍ରଭୁଙ୍କୁ ଜ୍ୱର ହବ, ତେଣୁ ଆଜ୍ଞା ସହସ୍ର ଫଣା ଧରି ଅନନ୍ତ, ଏ ଛୁଆ, ଏ ଅନନ୍ତ ନିଜେ ଆଜ୍ଞା ସହିପାରିଲେ ନା।
ଆହା, ଥଣ୍ଡା ହବ। ହଁ, ନା ନା ନା।
ସୁରକ୍ଷା ଦେବା ପାଇଁ, ସେଭ ଦେବା ପାଇଁ ଅନନ୍ତ କଣ କଲେ?
ହଁ, କଣ କଲେ?
ସେଇଠି ଲେଖା ହେଇଛି ଏକା ଜଗନ୍ନାଥ ନାଙ୍କ ନାଁ।
ହଁ।
କହିଲେ ତିନ୍ତିବା ଦେଖି ଜଗନ୍ନାଥ ଆରେ ଫଣାରେ ହେଲା, ତିନ୍ତିବା ଦେଖି ଜଗନ୍ନାଥ।
ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ତାର ପ୍ରେମ ମନ୍ଦିରେ ତୋରି ଲଗାରେ ଥରେ, ଏଇ ପରା ବସିଅଛି ନୀଳକନ୍ଦର, ଏଇ ପରା ସେଇ ମୋ କଳା ଠାକୁର, ଏଇ ପରା ନୀଳ ଶୈଳ ଚୂଳେ କରିଛି ଧରା, ଦେଖିଲେ ଥରେ ପତିତ ମୋ ମନରେ, ତୋତେ ଦେଖିଲେ ଏଇ ପରା ସେହି ନନ୍ଦ କୁମର, ଏଇ ପରା ସେଇ ମୋ କଳା ଠାକୁର, ଏଇ ନୀଳ ଶୈଳ ଚୂଳେ କରିଛି ଘର, ନୀଳ ଶୈଳ, ନୀଳ ଶୈଳ ଚୂଳେ କରିଛି ଘର, ନୀଳ ଶୈଳ। ଏଇ ପରା ସେଇ ମୋ କଳା ଠାକୁର, ଏଇ ପରା ସେଇ ମୋ କଳା ଠାକୁର, ଏଇ ପରା ସେଇ ମୋ କଳା ଠାକୁର, ଏଇ ପରା ସେଇ।